ନିଜ ପୁଅର ମୁଣ୍ଡ କାଟିଲା ରାକ୍ଷସ ବାପା। ସ୍ତ୍ରୀକୁ ହାଣି ପାରିଲାନି ବୋଲି ପୁଅକୁ ମାରିଲା। ନିଜ ପୁଅର ର-କ୍ତ-ରେ ହୋଲି ଖେଳିଲା ବାପା। ଏତିକିରେ ମନ ବୁଝିଲାନି ଯେ ବୁଢ଼ୀ ମାଉସୀଙ୍କୁ ମଧ୍ୟ ହାଣିଲା। ହଁ ଆଜ୍ଞା, ଏ ନୃଶଂସ ଯୁବକ ଜଣକ ଏଭଳି କିଛି କାଣ୍ଡ ଭିଆଇଛି ଯେ ଯାହା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏବେ ବନ୍ଧା ହୋଇ ଥାନାକୁ ଯାଇଛି ନୃଶଂସ ସ୍ୱାମୀ। ସୂଚନା ମୁତାବକ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣ ପାଇଁ ଝଗଡ଼ା ହେଲା। ଏହାପରେ ସେ ଝଗଡ଼ା ନେଇଥିଲା ଉଗ୍ର ରୂପ। ସ୍ତ୍ରୀକୁ ହାଣିବା ପାଇଁ ସ୍ୱାମୀ ଗୋଡ଼ାଉଥିଲା, ହେଲେ ଭାଗ୍ୟବଶତଃ ରାକ୍ଷସ ସ୍ୱାମୀଠାରୁ ଖସି ଆସିଥିଲା ସ୍ତ୍ରୀ। ଶେଷରେ ସ୍ତ୍ରୀକୁ ହାଣି ପାରିଲାନି ବୋଲି ନିଜ 2 ବର୍ଷର ପୁଅକୁ ହାଣିଦେଲା ରାକ୍ଷସ ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଅନ୍ତର୍ଗତ ଗୁଜୁମାପଦର ଗାଁରେ। ଯେତେବେଳେ ନିଜ ପୁଅକୁ ଜୀବନରୁ ମାରୁଥିଲା ବାପା, ସେତେବେଳେ ପଡ଼ିଶା ଘରର ଜଣେ ବୁଢ଼ୀ ମାଉସୀ ଅଟକାଉଥିଲେ। ଶେଷରେ ସେହି ବୁଢ଼ୀ ମାଉସୀଙ୍କୁ ମଧ୍ୟ ଏହି ନରହନ୍ତା ଜୀବନରୁ ମାରିଦେଇଥିଲା। ତେବେ ବନ୍ଧା ହୋଇ ଥାନାକୁ ଯାଇଛି ନର ରାକ୍ଷସ ସ୍ୱାମୀ। ତେବେ ଦେଖିବାକୁ ବାକି ରହିଲା, ଏହି ନରହନ୍ତା ରାକ୍ଷସକୁ କେବେ ଦଣ୍ଡ ଦିଆଯାଉଛି।
ତାର ପିଲାକେ ତାର ବୁସି ଦେଲା ତାର ବାବାକେ। କେ ଜାନେ ଆଜ୍ଞା, ଘର ଭିତରେ ସାର୍ ପିଲାକେ ବସିଲା ଆରି ଦାଣ୍ଡେ ବାହାର କରି ରହିଲା।
ପଛେ?
ଡକରି ଆରି କାହିଁକି ମାରବୁଚେ ବୋଲଲାକେ ଡକରିକେ ବସିଦେଲା।
ହଁ, ପଛେ?
ପଛେ ବସିଦେଲା ବୋଲି ଲୋକ ବାହାରିଲାକେ ପିଲାକେ ଡକରିକେ ଘରେ ଝିକି ଆଣିଲେ, ଘରେ ଝିକି ଝିକି ମରିଗଲା।
ଆମର ମଦଲପୁର ଅଞ୍ଚଳର ଗୁଜୁମାପଦର ଗୋଟେ ଜଣେ ବ୍ୟକ୍ତି ରିପୋର୍ଟ ଦେଇଛନ୍ତି, ତାଙ୍କ ନାଁ ସୀମାଞ୍ଚଳ ସାନ୍ତା, ଯେ ଗାଁର ରାଧା ସାନ୍ତା ଜଣେ ବ୍ୟକ୍ତି, ସିଏ ତାର ପୁଅକୁ ମାରୁଥିଲା। ମାରୁଥିଲା ସମୟରେ, ଛୁରୀରେ ମାରିବା ସମୟରେ ତାର ପୁଅ ମରିଗଲା। ଏହି ସମୟରେ ତାର ମା, ସୀମାଞ୍ଚଳ ସାନ୍ତାର ମା ଜନେଇ ସାନ୍ତା ଆସିକି ତାକୁ ବିରୋଧ କରିବାରୁ ତାକୁ ବି ସେ ମାରିଦେଇଛି। ଆଉ ଦୁଇ ଜଣଙ୍କ ସେଠି ମୃତ୍ୟୁ ହେଇଛି। ଆଉ ସେମାନଙ୍କୁ ଆଜି ଇନକ୍ୱେଷ୍ଟ କରି ପିଏମ୍ ପାଇଁ ପଠାହେଇଛି। ସୀମାଞ୍ଚଳ ସାନ୍ତାର ମାଆର ବୟସ ହେବ 60 ବର୍ଷ ହେବ। ଆଉ ଯେଉଁ ପୁଅଟା ହେବ ତାର, ଯେଉଁ ଏକ୍ୟୁଜର ପୁଅଟା, ତାକୁ 2 ବର୍ଷ ହେବ। ତାର ସେ ମଦ ଫଦ ଖାଇକି ତାର ମାନସିକ ସ୍ଥିତି ଠିକ୍ ରହୁନଥିଲା। ଆଉ ଘରୋଇ କଳହରୁ ସେ ତାକୁ ମାରିଛି। ଆମର ଇନଭେଷ୍ଟିଗେସନ୍ ଚାଲିଛି। PS case number Madalpur 154 registration ହେଇଛି। ଆଉ 302 IPC ତାକୁ ଆମେ ରେଜିଷ୍ଟ୍ରେସନ୍ କରିଛୁ। ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯାହା ହେଲେ ଆପଣମାନଙ୍କୁ ଜଣାଇବୁ।
ନବରଙ୍ଗପୁରରୁ ରାଜୁ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।